ନମସ୍କାର ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଆଇପିଏଲ୍ର 39ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଋତୁରାଜ ଗାଇକୱାଡ ଦମଦାର ପ୍ରଦର୍ଶନ କରି ଧୋନୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ଏଥିସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ସିଏସ୍କେକୁ ହରାଇ ନୂଆ ଇତିହାସ ରଚିଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଇପିଏଲ୍ର 39ତମ ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସିଏସ୍କେ ପକ୍ଷରୁ ଓପେନିଂ କରିଥିଲେ ଅଜିଙ୍କ୍ୟ ରାହାଣେ ଏବଂ ଅଧିନାୟକ ଋତୁରାଜ ଗାଇକୱାଡ। ଅଜିଙ୍କ୍ୟ ରାହାଣେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାଇକୱାଡ ଧୂଆଁଧାର ବ୍ୟାଟିଂ କରି 60 ବଲ୍ରେ 12 ଚୌକା ଏବଂ 3 ଛକା ସହ 108 ରନ୍ କରିଥିଲେ। ଏହାପରେ ଡାରିଏଲ ମିଚେଲ 11, ରବୀନ୍ଦ୍ର ଜାଡେଜା 16 ଏବଂ ଶିବମ ଦୁବେ ମଧ୍ୟ ଦମଦାର ପ୍ରଦର୍ଶନ କରି 27 ବଲ୍ରେ 3 ଚୌକା ଏବଂ 7 ଛକା ସହ 66 ରନ୍ କରିଥିଲେ। ଶେଷରେ ଏମ୍ଏସ୍ ଧୋନି ମଧ୍ୟ ବ୍ୟାଟିଂ ପାଇଁ ଆସିଥିଲେ ଏବଂ ଶେଷ ବଲ୍ରେ ଚୌକା ମାରିଥିଲେ। ଏଲ୍ଏସ୍ଜି ପକ୍ଷରୁ ମ୍ୟାଟ୍ ହେନେରୀ, ମୋସିମ ଖାନ ଏବଂ ୟାଶ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ 20 ଓଭର ଖେଳି 4 ୱିକେଟ୍ ହରାଇ 211 ରନ୍ର ଲକ୍ଷ୍ୟ ରଖିଥିଲା। ଦ୍ୱିତୀୟ ଇନିଂସରେ ଏଲ୍ଏସ୍ଜି ପକ୍ଷରୁ ଓପେନିଂ କରିଥିଲେ କ୍ୱିଣ୍ଟନ ଡିକକ୍ ଏବଂ ଅଧିନାୟକ କେଏଲ୍ ରାହୁଲ। ଡିକକ୍ 0 ରନ୍ରେ ଆଉଟ୍ ହୋଇଥିବା ବେଳେ କେଏଲ୍ ରାହୁଲ ମାତ୍ର 16 ରନ୍ କରି ସେ ମଧ୍ୟ ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ ପାଇଁ ଆସିଥିଲେ ମାର୍କସ୍ ଷ୍ଟୋଇନିସ୍। ମାର୍କସ୍ ଷ୍ଟୋଇନିସ୍ ଧୂଆଁଧାର ବ୍ୟାଟିଂ କରି ସେ ଶେଷ ପର୍ଯ୍ୟନ୍ତ ରହି ମ୍ୟାଚ୍କୁ ଜିତେଇଥିଲେ। ସେ ମାତ୍ର 63 ବଲ୍ରେ 13 ଚୌକା ଏବଂ 6 ଛକା ସହ 124 ରନ୍ କରିଥିଲେ। ଏହାପରେ ଦେବଦୂତ ପାଦିକଲ 13, ନିକୋଲାସ ପୁରନ 34 ଏବଂ ଦୀପକ ହୁଡା 17 ରନ୍ କରିଥିଲେ। ଶେଷରେ 211 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 19 ଓଭର 3 ବଲ୍ ଖେଳି 6 ୱିକେଟ୍ ସହ ବିଜୟ ହୋଇଛି। ଏହି ମ୍ୟାଚ୍ରେ ଋତୁରାଜ ଗାଇକୱାଡ ସିଏସ୍କେର ପ୍ରଥମ ଅଧିନାୟକ ଭାବେ ଶତକ ଅର୍ଜନ କରିଛନ୍ତି। ଧନ୍ୟବାଦ।